ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କାଲିକା ବ୍ଲଗ୍ରେ ଦେଖିଥିଲେ, ଆମେ ଘଟଗାଁ ତାରିଣୀ କତିରୁ ପଳେଇ ଆସିଥିଲୁ ଆଉ ବେଶୀ କିଛି ବ୍ଲଗ୍ କରିପାରିନଥିଲୁ। ଆଉ ଏତେ ବାଟରୁ ଆସିଲା ପରେ ସମସ୍ତେ ଥକି ଯାଇଥିଲେ, ଶୋଇ ଯାଇଥିଲେ, ଆଉ ବେଶୀ କିଛି ବ୍ଲଗ୍ କରିପାରିନଥିଲି। ତା ଆଜି ହେଉଛି ନେକ୍ସଟ ଡେ, ତାପର ଦିନ। ଆଉ ଆଜିର ବ୍ଲଗ୍ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଭଲ ଲାଗିଲେ ହିଁ ସପୋର୍ଟ କରିବେ, ନହେଲେ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ, ତାର ସ୍କୁଲ ଟ୍ୟୁସନ୍ ସବୁ କିଛି ବନ୍ଦ। ଏପଟେ ଫ୍ରି ଫାୟାର ଚାଲୁ।
ତତେ ବାବୁଡ଼ା ଲାଗୁଛି। ଭିଡ଼ିଓ ମୋ ହାତ କାଟି ଭିଡ଼ିଓ। ହାଇ କରିଦେନି, ହାଇ। ତମେ ମୁଢ଼ି ଦେଖ।
ନା, ମୁଁ ଖାଇଛି। ଫ୍ରେଣ୍ଡ, ସେପଟେ ଚୁଟକି ମା ସମସ୍ତେ ଖାଉଛନ୍ତି ଭୁଜା, ମାନେ ମୁଢ଼ି। ତ ଏପଟେ ମୁଁ ବାହାରିଲି ଜଲ୍ଦି ଜଲ୍ଦି ମାର୍କେଟ ଯିବା ପାଇଁ, କାହିଁକିନା ଲେଟ୍ ହେଇଗଲାଣି, ପାଖାପାଖି 10ଟା ହେଇଯିବ। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି ଆଉ ଚୁନା ମାଛ ଆଉ ମାଛ ନେଇ ଆସିବି। ଆଉ ସେଦିନ ଆମର ହେଇଥିଲା ଦେଶୀ ଚିକେନ୍, ମୁଁ ବ୍ଲଗ୍ କରିପାରିନଥିଲି। ଆଉ ଜଲ୍ଦି ଜଲ୍ଦି ଯାଉଛି, ମାଛ ନେଇକି ପଳେଇ ଆସେ, ତାପରେ ବ୍ଲଗ୍ ଆଗକୁ ଦେଖନ୍ତୁ। ଆଉ ଚନ୍ଦ୍ରମୂଳ ଯାଉଛୁ। ଆଉ ଫ୍ରେଣ୍ଡ, ସେପଟେ ମୁଁ ମାଛ ନେଇକି ପଳେଇ ଆସିଲି। ଏପଟେ ଚୁଟକି ଚୁଲି ପାଖରେ ନେଇ ଆସିଗଲା।
ସବୁ ମାଛ।
ଥଣ୍ଡା ଥଣ୍ଡା ମାଛ।
ଗୋଟେ ସାଇଡରେ ରଖ ସେଇଠି, ନହେଲେ ସେଇଠିକି ରଖ ଗୋଟେ ସାଇଡରେ, ବୋଉ ଆଣିବେ ଖେଳେଇବେ।
ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ମାଛ ଧୁଆ ଚାଲିଛି ନା? ଚିଙ୍ଗୁଡ଼ି, ଏଟା କି ମାଛ?
ଚିଙ୍ଗୁଡ଼ି। ଆଉ ଗୋଟେ ବଡ ବଡ ଯୋଉ ଛୋଟ ମାଛର ବଡ ମାଛ।
ଫ୍ରେଣ୍ଡ, ସେପଟେ ମୁଁ ପଳେଇ ଆସିଲି ଚୁଲି ପାଖକୁ ଆଉ ଆସିକି ମୋ ଆସନ ମୁଁ ଗ୍ରହଣ କରିସାରିଛି। ଏପଟେ ଚୁଟକି ତାଙ୍କ ସିଂହାସନ ଗ୍ରହଣ କରିସାରିଛନ୍ତି। ଏପଟେ ଆମର ମାଛ ହବ ଆଉ ମୁଁ ହଉଛି ଜାଳୁଆ, ମାନେ ଜାଳ ଦେବି।
କି ମୁଁ ତାଙ୍କୁ କହିଥିଲି ଜାଳ ଦିଅ ବୋଲି, ଆମେ ତ କାଠ ଅଛି, ମୁଁ କାଠ ଜଳେଇବି।
ଆଉ କଣ କହିବ?
ଆଉ କଣ କହିବି?
ତମ ମା ଆସିଲେ କେତେ ଖୁସି ତମେ? କିଛି କହିନ ସେ ବିଷୟରେ, ଟିକେ ବି କହିନ, କୁହ।
ଖୁସିଟା କହି ହୁଏନି, ଖୁସିଟା ଅନୁଭବ।
ଅଟକେଇ ଦିଅ ମାଙ୍କୁ ଆଉ 8-10 ଦିନ।
ନାଇଁ, ଆମର କାମ ଅଛି, ଆମେ ଯିବୁ ଘରକୁ। ସେଠୁ ଆସିଲେ ଆମର କିଛି କାମ ଅଛି, ତ ସେଥିପାଇଁ ଜଲ୍ଦି ପଳେଇବା ପାଇଁ ପଡ଼ିବ। ଆଉ ମାମା ବେଶୀ ଦିନ କାହା ଘରେ ରହିପାରନ୍ତିନି। ସେ ମୁଁ ହୁଏ, ଦିଦି ହୁଏ, ମାଉସୀ, ମାମା ତ କୋଉଠି ରହିପାରିବେନି, ନିଜ ଘର ଛାଡ଼ା ସେ କୁଆଡ଼େ ରହିବେନି। ଏତିକି ଏଇ 5 ଦିନ ବି
ଏତେ ଦିନ ପରେ, ମାନେ 2 ବର୍ଷ ପରେ ଆସିଲେ ମା ଆମ ଘରକୁ। ପୁଣି ଆସିଛନ୍ତି, ମାନେ 2-3 ଥର ଆସିଛନ୍ତି, ମାନେ ସେଇଦିନ ପଳେଇଛନ୍ତି ଆଉ ପ୍ରଥମ ଥର ରହିଲେ ନା କି?
5 ଦିନ ରହିବାଟା ବି ବହୁତ କଷ୍ଟ।
5 ଦିନ କୋଉଠି?
5 ଦିନ ପା, ମଙ୍ଗଳବାର ଯିବେ ମାନେ 5 ଦିନ।
ହଁ, 5 ଦିନ। ପ୍ରଥମେ ମାଛରେ ହଳଦୀ ପଡ଼ିଗଲା, ଏବେ ଲୁଣ ପଡ଼ିବ ନା? ଲୁଣ।
ଲୁଣ ପଡ଼ିଲା। ଏବେ ଜଷ୍ଟ ସେଥିରେ ଟିକେ ସୋରିଷ ତେଲ ଆଡ।
ସୋରିଷ ତେଲ, ସୋରିଷ ତେଲ। ଏବେ ଫାଷ୍ଟ ମାଛ ଭଜା ହବ, ସବୁ ମାଛ?
ନା, କିଛି ମାଛ ଏଥିରୁ ରହିବ। କଣ ପାଇଁ?
ତେଲ ଝାଳ କରିବ।
ତେଲ ଝାଳ କରିବି, କଞ୍ଚା ମାଛ ତେଲ ଝାଳ। ତମେ ମାମା ହାତ ରନ୍ଧା ଖାଇବା ପାଇଁ ଭଲ ପାଅ ନା?
ହଁ।
ସେ ମାମା କରିବେ ଆଜି ତେଲ ଝାଳ।
ନା ନା ନା, ମାମା ରେଷ୍ଟ, ତମେ କରିବ ଆଜି ଯାଅ।
ମାମା ଟିକେ କାଲି ନିଦ ଔଷଧ ଖାଇ ଦେଇଥିଲେ, ଟିକେ ଏବେ ରେଷ୍ଟ ନେଉଛନ୍ତି। ମାମା କହିଲେ ମୁଁ ଯାଉଛି, ମୁଁ ତମେ ଶୋଇଥା, ମୁଁ ମାଛ ଭାଜି।
ଏବେ ମାଛ ପଡ଼ିବ ଡାଇରେକ୍ଟ, ତାପରେ ଏଇଠି ଡାଇରେକ୍ଟ ଗରମ ଗରମ ଭଜା ଟିକେ ଖାଇବା। ଆଉ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଗରମ ଗରମ ମାଛ ଭଜା ହେଇକି ଆସିଗଲା। ତ ଏପଟେ ମୁଁ ଡାଇରେକ୍ଟ ଚୁଲି ପାଖରେ ଖାଉଛି ଗରମ ଗରମ ମାଛ। ପୁରା ଟେଷ୍ଟ ଖତରନାକ। ମାଛଟା ନାଁ ହେଉଛି ମୀରା, ମୀରା ନା? ଏପଟେ ଦେଖିପାରୁଥିବେ ଜୋରଦାର ଚାଲିଛି କାମ। ଏବେ ଟାଇମ୍ ପାଖାପାଖି ହେଇଗଲାଣି, 1 ବାଜିବ। ଆଉ ଏପଟେ ଆମର ସବୁ ମାଛ ଭଜା ସରିଛି। ଏବେ ଫାଷ୍ଟ ଚୁଟକି କରିବେ ଚିଙ୍ଗୁଡ଼ି ମଲାଇ। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 1 ଉପରେ ହେଇଗଲାଣି। ତ ଚୁଟକି ରାନ୍ଧୁଛନ୍ତି, ରୋଷେଇ ବି ସରିନି। ତ ମୋତେ ପଠେଇଦେଲେ ଗାଧୋଇବା ପାଇଁ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଗାଧେଇ ସାରୁଛି। ଆଉ ଗାଧେଇ ସାରିଲା ପରେ ଖାଇବା ରେଡ଼ି ହେଇଯାଇଥିବ, ତ ସମସ୍ତେ ମିଶିକି ଖାଇବା। ଆଉ ଆଜି କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ କହିବି। ଆଉ ତା ସହିତ ଆମେ ଆଜି ବାହାରିଛୁ ବରୁଣେଶ୍ୱର ମେଳା ଯାଇଯିବା ପାଇଁ, ଯେଉଁଟାକି ଯାଜପୁରରେ ହୁଏ ଆଉ ବହୁତ ବଡ଼ ମେଳା ହୁଏ। ମୁଁ ତ ଯାଇଛି, ଥରେ ଦୁଇଥର ଯାଇଛି, ଆଉ ଏତେ ଯାଇନି। ଏବେ ଯିବା ସମସ୍ତେ ବରୁଣେଶ୍ୱର ମେଳା ବୁଲିବା ପାଇଁ। ତ ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଗଲି, ଗାଧେଇକି ଆସିଲି। ଫ୍ରେଣ୍ଡ, ସେପଟେ ମୁଁ ଗାଧେଇକି ଆସିଗଲି। ତ ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା ଆମର ରୋଷେଇ କେତେ ବାଟ ଗଲା ଆଉ ରୋଷେଇ ସରିଛି କି ନାହିଁ। ମୁଁ ତ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା। ଏପଟେ ଆମ ଏପଟେ ଏବେ ଶୀତ ନାହିଁ, ଆପଣଙ୍କ ଏପଟେ କେମିତି କ'ଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଏବେ ଚାଲନ୍ତୁ ତଳକୁ ଯିବା। ଆଗେ ପାଣି ବୋତଲ ଗୁଡ଼ା ସବୁ ନେଇ ଆସିବା, ପାଣି ପୋଷେଇଦେବା।
ବାବା, କଞ୍ଚା ମାଛ? ପିଆଜ।
କୋଉ ନା କି ଦହି?
ସେ କ୍ରିକେଟ ଖେଳିବେ, ବଲ୍ ଖେଳିବେ, ବ୍ୟାଡମିଣ୍ଟନ ଖେଳିବେ, କବାଡ଼ି ଖେଳିବେ। ସାଙ୍ଗ ବାହାଘର ଛକରେ।
ସୋ ଫ୍ରେଣ୍ଡସ୍, ଖାଇସାରିକି ଏବେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ବରୁଣେଶ୍ୱର ମେଳା। ଆଉ ଏପଟେ ଇଏ ବି ରେଡ଼ି ହେଇଯାଇଛି, ଆଉ ସେପଟେ ଚୁଟକି ରେଡ଼ି ହେଉଛନ୍ତି। ଆଉ ଆମେ ସମସ୍ତେ ଯାଉଛୁ ବରୁଣେଶ୍ୱର ମେଳା। ମାନେ ମୁଁ ଯାଇଥିଲି 2 ବର୍ଷ ତଳେ ଯାଇଥିଲି ବରୁଣେଶ୍ୱର ମେଳା, ଆଉ ଯାଇନି, ଆଉ ଆଜି ଯାଉଛି।
ମୁଁ ଯାଇଥିଲି 5 ବର୍ଷ
ଏବେ କେମିତି କ'ଣ ହେଉଛି ମେଳା ଦେଖିବା, ଏନ୍ଜୟ କରିବା।
ମୁଁ ଯାଇଥିଲି 5 ବର୍ଷ ତଳେ।
ଆଉ 5 ବର୍ଷ ତଳେ, 5 ବର୍ଷ ତଳେ, ଆଚ୍ଛା, ଏବେ ବହୁତ କିଛି ବଦଳି ଯାଇଥିବ। ଆଉ ମେଳା ତ ବହୁତ ଭଲ ହେଉଛି, ମୁଁ ଦେଖିଛି ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ହେଉଛି। ଫାଇନାଲି ମୁଁ ରେଡ଼ି ହେଇକି ଆସିକି ଗାଡ଼ିରେ ବସିଛି, 5 ମିନିଟ୍ ହେଲା, ଏପର୍ଯ୍ୟନ୍ତ ବି ଆସିନାହାନ୍ତି କି ତାଙ୍କର ରେଡ଼ି ହେବା ସରିନି। ଏବେ ଟାଇମ୍ ପାଖାପାଖି 4:17 ବାଜିଲାଣି। ତ ଦେଖିବା ତାଙ୍କର ରେଡ଼ି ହେବା କେତେବେଳେ ସରୁଛି। ଏପଟେ ସେକେଣ୍ଡ ପାଳି ତୋର ପଇଲା।
ହଁ, ବେଗ କଣ ହବ?
ବେଗ୍ ସବୁ।
କଣ ଉଡ଼ିକି ପଡୁଛି ନା?
ପତର।
ପତର, ହଁ। ମୁଁ କହିଲି କଣ ଢୋପ ଢାପ ପଡୁଛି ସବୁ। ହାଇ।
ଆଜି ଭିଡ଼। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼। ମାନେ ଆମେ ପାର୍କିଂରେ ରଖିଦେଇକି ଚାଲୁଛୁ, ଏବେ ମେଳାକୁ ଏଣ୍ଟ୍ରି କରିବା। ପଛରେ ଆସୁଛନ୍ତି ଚୁଟକି ହରିଆ। ନେଲ। କେତେ ନମ୍ବର?
ମାତ୍ର 60 ଟଙ୍କାରେ। ଜୟ ମା ମଙ୍ଗଳା ହରେକ ମାଲ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ପ୍ରତ୍ୟେକ ଜିନିଷର ମୂଲ୍ୟ ଏଠାରେ ମାତ୍ର 60 ଟଙ୍କା। ଯେତେ ବାରଣ କରୁଛ କର ହେ ଗୋସାଇଁ, ଯେତେ ବାରଣ କରୁଛ କର ହେ ଗୋସାଇଁ, ତୁମ ଦେଉଳକୁ ଛାଡ଼ି, ତୁମ ଦେଉଳକୁ ଛାଡ଼ି, ତୁମ ଦେଉଳ। ଜୟ ମା ମଙ୍ଗଳା ହରେକ ମାଲ ଆପଣଙ୍କ ପାଇଁ ନେଇ ଆସିଛି ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 60 ଟଙ୍କାରେ।
ମରିମି ଆହୁରି ଥଣ୍ଡାରେ, ଥଣ୍ଡାକୁ ଥଣ୍ଡା।
ଥଣ୍ଡା ଜୋରେ।
କିଲୋ ଓଜନ, କିଲୋ 450, 450। ଏଇପଟେ ବାଟ।
ଅନ୍ୟ କୌଣସି ଦୋକାନରେ ମିଳିବ ନାହିଁ। ଆମ କମ୍ପାନୀର ପ୍ରଚାର ପାଖକୁ ଆସନ୍ତୁ, ମୁଦିଟିଏ ବାଛନ୍ତୁ ଏବଂ ସେଥିରେ ନାଁ ଲେଖି ନିଅନ୍ତୁ। ଆପଣଙ୍କ ଆଖି ସାମ୍ନାରେ ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍।
ସାଙ୍ଗମାନେ, ମେଳାରେ ଭିଡ଼ ଦେଖିପାରୁଥିବେ, ଭିଡ଼ ବହୁତ ମେଳାରେ ଥିଲା, ମାନେ ବୁଲିବା ଭାରି କଷ୍ଟ ହେଇଗଲା। ଆଉ ଆପଣମାନେ କିଏ କିଏ ସବୁ ବରୁଣେଶ୍ୱର ମେଳା ଆସିଛନ୍ତି ବା ବୁଲି ସାରିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଆମେ ତ ପାଖାପାଖି ବହୁତ ଏନ୍ଜୟ କଲୁ, ହେଲେ ମେଳା ସମ୍ପୂର୍ଣ୍ଣ ବୁଲି ପାରିଲୁ। ଆମ ଘରଠୁ ପାଖାପାଖି ଗୋଟେ ଘଣ୍ଟାର ରାସ୍ତା ହେଇଯିବ, ଲେଟ୍ ହେଇଗଲାଣି, ତ ସେଥିପାଇଁ ଏବେ ଆମେ ସମସ୍ତେ ଘରକୁ ପଳେଇବା, ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ଫାଇନାଲି ଆସିକି ବରୁଣେଶ୍ୱର ମେଳା ବୁଲିକି ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଆମର କେତିକି ଜିନିଷ କିଣା ହେଇଛି, କ'ଣ କ'ଣ କିଣା ହେଇଛି ସବୁ ମୁଁ ଘରେ ଯାଇକି ଦେଖେଇବି। ତ ଲେଟ୍ ହେଇଗଲାଣି, ଏବେ ଯିବା। ପୁରା ଗାଡ଼ି ଫୁଲ୍।
ତାଙ୍କୁ କଣ ଦିଅ, ସେ ନେଇଯାଆନ୍ତୁ। ବାବା, ମେଳା କେରକମ ଲାଗିଲା? ମେଳା କେତେ ଭିଡ଼?
କଣ?
ସେ ଚୁଡ଼ି ଗୁଡାକୁ ନେଇଯାଆନ୍ତୁ।
କହିଲା।
ମେଳା କେତେ ଭିଡ଼ ଥିଲା ବାବା?
ମେଳାରେ ଲକ୍ଷ ଲକ୍ଷ ଲୋକ, ପାନ ଖଣ୍ଡେ ଖାଇ ଆଜି ଟାଉନରେ ଖାଇଲି ପାନ।
ପାନ ଛେପ ପକେଇବା ପାଇଁ ବି ବାପାର ମାନେ ବାଟ। ହେ, ଯା ସିଆଡେ।
ହଇ।
ଉଠ, ଯା ଯା ଯା, ଚାଲ ଏବେ।